କଂଗ୍ରେସ ଦଳର ଟ୍ୱିଟର ହ୍ୟାଣ୍ଡେଲ ଲକ୍। ସାଂସଦ ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ ଅସ୍ଥାୟୀ ଭାବେ ସସ୍ପେଣ୍ଡ ହୋଇଥିବା ବେଳେ ଏବେ ଦଳର ଆକାଉଣ୍ଟକୁ ଲକ୍ କରିଛି ଟ୍ୱିଟର। ସେହିପରି 5 ବରିଷ୍ଠ ନେତାଙ୍କ ସହ ସମାନ ଘଟଣା ଘଟିଥିବା ଜଣାପଡ଼ିଛି। ଦଳର ମିଡିଆ ମୁଖ୍ୟ ରଣଦୀପ ସୁରଜେୱାଲାଙ୍କ ସମେତ 5 ଜଣ ବରିଷ୍ଠ ନେତାଙ୍କ ଆକାଉଣ୍ଟ ଲକ୍ ହୋଇଯାଇଥିବା ଅଭିଯୋଗ ହୋଇଛି। କଂଗ୍ରେସ କହିଛି, କେନ୍ଦ୍ର ସରକାରଙ୍କ ଚାପରେ ଟ୍ୱିଟର କାମ କରୁଥିବା ଅଭିଯୋଗ କରିଛି ଦଳ। ତେବେ ଅନ୍ୟାୟ ବିରୋଧରେ ଲଢ଼େଇ ଜାରି ରଖିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ନାନଗାଲ ଘଟଣାକୁ କେନ୍ଦ୍ର କରିକି ଭାରତୀୟ ଜାତୀୟ କଂଗ୍ରେସର ନେତା ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟକୁ ଯେଉଁ ବ୍ଲକ୍ କରାଯାଇଛି ବା ସସ୍ପେଣ୍ଡ କରାଯାଇଛି ଏବଂ ତତ୍ସଙ୍ଗେ ସଙ୍ଗେ 5 ଗୋଟି ନେତାଙ୍କର ମଧ୍ୟ ଟ୍ୱିଟର ଆକାଉଣ୍ଟ ସସ୍ପେଣ୍ଡ କରାଯାଇଛି, ଇଏ ସିଧାସଳଖ ସ୍ୱାଧୀନତା ଉପରେ, ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଆଞ୍ଚ ଆସୁଛି ଏବଂ Twitter company, micro blogging company ସରକାରଙ୍କ ଚାପରେ ଆସିକି ଏଭଳି ପଦକ୍ଷେପ ନେଇଥିବାର ଅନୁମାନ କରାଯାଉଛି। ସୋସିଆଲ ମିଡ଼ିଆରେ ଯଦି ଗୋଟିଏ ନ୍ୟାୟ ପାଇବା ପାଇଁ ଲଢ଼େଇ ଲଢ଼ାଯାଏ ତ ୟାକୁ ଆପତ୍ତିଜନକ କେବେ ହେଇନପାରେ। ସେଠି କାହା ଉପରେ କୁତ୍ସାରଟନା କରାଯାଇନଥିଲା, କାହା ବିରୋଧରେ ଅଭିଯୋଗ ନଥିଲା। ସରକାର ଯେଉଁ କାମ କରୁଛନ୍ତି, କେନ୍ଦ୍ର ସରକାର ଏ କଥାକୁ ଲୁଚାଇବା ପାଇଁ ବା ଦବାଇବା ପାଇଁ ସେ ପ୍ରୟାସରେ କେବେ ମଧ୍ୟ ସଫଳ ହେବେ ନାହିଁ।